କେମିତି ଲାଗୁଛି ମାଣ୍ଡିଆ ଜାଉ?
କେମିତି ହଉଛି?
ଆଉ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ଭଲରେ ରୁହନ୍ତୁ, ସେମିତି ଖୁସିରେ ରୁହନ୍ତୁ। ତ welcome କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଆଜି ମୁଁ ଶୀଘ୍ର ଉଠିଯାଇଛି। କାଲି ବି ଶୀଘ୍ର ଉଠିଥିଲି, ଆଜି ବି ଶୀଘ୍ର ଉଠିଛି। କେଉଁଥିପାଇଁ ମାନେ ସକାଳୁ ହଳ କରା ପଡ଼ିବ ଆଉ ଶୀଘ୍ର ଭିଡ଼ିଓ ବି ବନାଉଛି। ତ ମୁଁ ଯାଉଛି, ଏବେ ଲାଇଟ୍ ଅଫ୍ କରିଦେଉଛି। ବାହାରେ କେତେ ଅନ୍ଧାର ଦେଖାଯାଉଛି। ମାନେ ଭଲସେ ଉଖିଆ ହେଇନାହିଁ ତ। ଆଉ ଏପଟେ ବାସନ ମାଜୁଛି। କୁଆଡ଼େ ଅନ୍ଧାର ଦେଖାଯାଉଛି ତ, ଧରା ପଡ଼ୁନି ଏଇଟା ନା। ତ ମୁହଁ ଟିକେ ଧୋଇ ପକା। ଧରା ପଡ଼ୁନାହିଁ କୁଆଡ଼େ ଭଲରେ। ଏଠି ବାସନ ମାଜୁଛି, ମୁଁ ଯାଉଛି। ଆଉ ଆମର ଏଠି ଲାଇଟ୍ ଲାଗିଛି ଗୋଟେ ବୋଲି ଟିକେ ଉଠା ଧରା ପଡ଼ୁଛି। ପୁରା ଝାପ୍ସା ଦେଖାଯାଉଛି।
ଇଏ ଯିବ ନାହିଁ, ମଝିରେ ମଝିରେ ଉଠଉଛ ତ।
କୋଉ ହଳ ନା? ହଁ।
ବଡ଼ ହଳ ନାହିଁ।
ହଳ ଜୁତି ସାରିଛି। ହେ।
ମଝିରେ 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 ହବ। ସେ ଲଙ୍ଗଳ ବୋଟ ଲଗେଇ ନା ମୁଁ।
ହଁ, ମାନେ ପୁରା କୁହୁଡ଼ି ଦେଖାଯାଉଛି। ଆଉ ହଁ, ଏଠି ନଙ୍ଗଳଟା ଅଛି, ଲେଟି ଦେବା ଟିକେ। ହଁ। ତ ନଙ୍ଗଳଟା ଲେଟି ଦେଲି, ପଳେଇବା ଆଉ। ତ ଏବେ ତ ଚାଷ କରିବାର ସମୟ ପଳାଇଲା। ମାନେ ପ୍ରତ୍ୟେକ ଦିନ, ମାନେ ସବୁଦିନେ ସକାଳୁ ଉଠିକି, ସକାଳୁ ଉଠିଲା ମିନ୍ସ ହଳ ବାନ୍ଧିଯିବ। ଏବେ ମାନେ 2-4 ଦିନ ଆଗରୁ ବର୍ଷା ହେଇଥିଲା, ସେଥିପାଇଁ ମାଟି ଟିକେ କାଟିବ, ନହେଲେ ଆଗକୁ ବି ମାଟି କାଟିବ ନାହିଁ, ପୁରା ଶୁଖିଗଲେ ନଙ୍ଗଳ ମାନେ କାଟିବ ନାହିଁ। ତ ସେଥିପାଇଁ ଟିକେ ଏବେ ଚାଷ କରିବାକୁ ପଡ଼ୁଛି। ଦେଖନ୍ତୁ, ଏବେ ଟିକେ ଟିକେ ଉଖିଆ ଗଲାଣି, ନହେଲେ ଯେମିତି ସକାଳୁ ଉଠିଲା ବେଳକୁ କେତେ ଅନ୍ଧାର ଅନ୍ଧାର ଲାଗୁଥିଲା। ଆଉ ଏଇଠି ହଳ। ଆଉ ଦେଖନ୍ତୁ, ମାନେ ଚାରିପଟେ କେମିତି ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ କେତେ ପୁରା ମାନେ ସୁନସାନ, ପୁରା ନିଛାଟିଆ ଲାଗୁଛି, କେତେ ବହୁତ ସୁନ। ଆଉ କହିବାକୁ ଗଲେ ଆମ ପଟେ ତ ସମସ୍ତେ ଏମିତି ଚାଷ କରୁଛନ୍ତି। ଚାଷବାସ ନ କଲେ ଖାଇବୁ କ'ଣ? ଏମିତି ମଣିଷ ତ ମାନେ କାମ କରି ଖାଇବୁ ସେମିତି ନାହିଁ, ଆମର ଚାଷ କଲେ ହିଁ ଆମର ଖିଆ ହେଉଛି। ଗରିବ ଲୋକମାନଙ୍କର ସେମିତି ସମସ୍ତଙ୍କର, ଗରିବ ଲୋକମାନେ ତ ସେମିତି ହିଁ କରିଥାନ୍ତି, ଚାଷ କଲେ ହିଁ ଖାଇବେ, ନ କଲେ ନାହିଁ।
ଆମେ ଯେହେତୁ ଚାଷୀ, ତ ଆମକୁ ବି ମାନେ ପରିଶ୍ରମ ଅଧିକ ପଡ଼ିବ। ତ ଦେଖନ୍ତୁ ଚାରିପଟେ କେମିତି ଦେଖାହେଉଛି। ଆଉ ମୁଁ ପାଖାପାଖି ହେଇଗଲିଣି, ମାନେ ଯେଉଁଠି ଚାଷ କରିବି ବା ହଳ କରିବି, ଆଉ ହଳ ଧରିବି। ଆମ ପଟେ ତ ହଳ ଧରୁ, ହଳ ଧରା ଧରି କହୁଛନ୍ତି, ତ ଆପଣ ପଟେ ଅଲଗା କହୁଥାଇପାରେ ହେଲେ। ଆଉ ଆମର ତ ଦୁଇ ହଳ, କିନ୍ତୁ ଆଜି ମୁଁ ଗୋଟେ ହଳ ନେଇକି ଆସିଛି। ମାନେ କଥା କ'ଣ କି, କାଲି କାଠ ଆଣି ଯାଇଥିଲୁ ତ, କାଲି କାଠ ଆଣି ଯାଇଥିଲୁ ତ, ମାନେ ଆଉ ଗୋଟେ ହଳଟା ବାପା ଘରେ ନେଇଛନ୍ତି, ସେପଟେ ଜଙ୍ଗଲ ନେଇଛନ୍ତି, ଆଉ ମୁଁ ଏଇଟା ଧରିକି ଆସିଛି ଆଉ ହଳ କରିବା ପାଇଁ। ତ ମୁଁ ଏବେ ପହଞ୍ଚି ସାରିଛି ଯେଉଁଠି ହଳ କରି ବା ଚାଷ କରି। ଆଉ ଏଇ ହଳ ବି ଆମର ବହୁତ ଦୌଡ଼ୁଛନ୍ତି।
ହଁ। ହଁ।
ହଳଟା ଜୋତି ସାରିଛି, ଏବେ ବାନ୍ଧି ସାରିଛି। ଦେଖ ଏଠି ତାକୁ ହଳ ଘୋଡ଼ା ପଡ଼। ତ ମୋର ବିଲଟା ପୁରା କଢ଼ିଆ ସରିଯାଇଛି, ମାନେ ତଷା ହଳ କରା ସରିଯାଇଛି, ବିଲରେ ଫିଟେଇ ଦେଉଛି ଏବେ। ହଁ। ଆଉ ଇଏ ହଳରାକ ପୁରା ଖଳାକୁ ପଳେଇବେ, ତାଙ୍କୁ ଟିକେ ପାଳ ଟିକେ ଖିଚି ଦେବା ପଡ଼ିବ। ଯେହେତୁ କାମ କରୁଛନ୍ତି ନା, ତାକୁ ପାଳଟି ନଦେଲେ ସେମାନେ ରୁଷ୍ଟ ହେବେ। ଆଉ ମୁଁ ବି ପଳେଇବି ଏବେ।
ଆଉ ରହିଲା ବାଡ଼ି, କହିବାକୁ ଗଲେ ଏଇଟା ପ୍ରଥମ କରାହେଉଛି, ଏଇଟା ପ୍ରଥମେ ତଷା ହେଉଛି। କ'ଣ ପାଇଁ ଏଇଟା ତଳି ପକାଉଛି ବିଲରେ। ଆଉ ଏଇଟା ସବୁ ଯାକ ହେଉଛି ଆମେ ହିଁ ଚାଷ କରୁଛୁ ବିଲଟା, ଯେତିକି ଅଛନ୍ତି, ଯେତିକି ବି ଅଛି ଏଠି ସବୁ ଯାକ ଆମେ ଚାଷ କରୁଛୁ। ଆମର ନାହିଁ, କିନ୍ତୁ ଭାଗ ଲଗା ହେଉଛି। ଆଉ ତ ଆମେ ଚାଷ କରୁଛୁ। ଏଇଟା ପ୍ରଥମେ ତଷା ହେଉଛି, ତଳି ପକା ହେବ ବୋଲି। ଏବେଠୁ ତଳି ପକା ହେବ ନାହିଁ, ସେ ରଜ ପରେ। ଆଉ ତ ସୂର୍ଯ୍ୟ ବାହାରି ସାରିଲାଣି। ଆଉ ଚାରିପଟେ ମାନେ ପ୍ରକୃତିର ସୁନ୍ଦର କେମିତି ଦେଖାଯାଉଛି, ମାନେ ସବୁଆଡ଼େ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ମାନେ କେତେ ସୁନ୍ଦର ଦେଖା ସବୁଆଡ଼େ। ଏ ମଝିରେ ପତ୍ର ଝଡ଼ା ଥିଲା ନା, ବସନ୍ତ ଋତୁ ନା କ'ଣ, ପତ୍ର ଝଡ଼ା ଥିଲା, ପତ୍ର ଝଡ଼ିଲା ସବୁ ଯାକ। ତ 3-4 ଦିନ ପୂର୍ବରୁ ଯେଉଁ ବର୍ଷା ହେଲା, ପତ୍ର ଆଉ ଥରେ କଅଁଳିଛି। ତ ବହୁତ ସବୁଆଡ଼େ ସବୁଜ ଦେଖାଯାଉଛି, ଗ୍ରୀନ୍ ଦେଖାଯାଉଛି। ତ ସବୁଆଡ଼େ ସବୁଜ ଦେଖାଯାଉଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ହେଲେ ହେ ତ ବଳଦର ଅଲଗା ଆଡ଼େ ପଳେଇଲେଣି, ଆଉ ହଳଟା ଫିଟି ଦେଇଛି ଏବେ, ଆଉ ପଛରେ ଆସୁଛି ସେମାନେ ପାଳ ଖାଇବା ପାଇଁ। ତ ଦେଖନ୍ତୁ କେତେ ମାନେ ସବୁଆଡ଼େ ସବୁଜ ଦେଖାଯାଉଛି, ତ ବହୁତ ସୁନ୍ଦର ଲାଗୁଛି ସବୁଆଡ଼େ। ଏବେ ପତ୍ର ଝଡ଼ିଥିଲା ନା, ଏବେ ଏଥିରେ ବର୍ଷା ହେଇକି କଅଁଳିଛି, ସେଥିପାଇଁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ପାଖରେ ଗୋଟେ ପାଳ ଭାଟି ଅଛି, ଆମର ନାହିଁ। ବଳଦର ଆଉଛନ୍ତି ଆଉ ତ ଖୋଳାରେ ଦେଖାଉଛି ପୁରା, ମାନେ ବଳଦମାନଙ୍କୁ ପାଳ କିଛି ସାରିଛି। ତ ଦେଖ, ସେମାନେ ଯେହେତୁ କାମ କରୁଛନ୍ତି, ସେମାନେ ବି ଖାଇବା ଦରକାର ନା। ଆମେ ଯେହେତୁ ଆମେ ସିନା କାମ କରୁଛନ୍ତି ନିଜ ପେଟ ପାଇଁ, ସେମାନେ କ'ଣ କାମ କରିପାରିବେ? ସେଥିପାଇଁ ତାଙ୍କର ପାଇଁ ପାଳ ରଖାହେଉଛି। ଆଉ ଏମିତି ହଳ ଏବେ ତ ଡେଲି ଡେଲି ହଳ ବନ୍ଧା ହେବ, ତ ତାଙ୍କୁ ବି ହଳ ଫିଟେଇ ସାରି ପାଳ ବି ଦେବାକୁ ପଡ଼ିବ। ତ ଦେଖିପାର, ଆଉ ସେପଟେ ଜଣେ ଘିଚି ସାରିଲାଣି ପାଳ, ଆଉ ଏପଟେ
There. Subscribe and also press this bell icon.
ତ ମୁଁ ଜୁଆଣିଟା ରଖିଦେଇଯାଇଥିଲି ଏପଟେ। ତ ଦେଖିଲି ଯେ ଏପଟେ ଢେଲି ଗୋଟେ କ'ଣ କରୁଛି, କ'ଣ କରୁଛୁ? ହଁ, ମୁଇଁ ତୋଳି ଶାଗ କ'ଣ କରି? ତ ଏପଟେ ଢେଲି କ'ଣ କରୁଛି? ଶାଗ ତୋଳୁଛି ବାଡ଼ିରେ ଶାଗ। ଏରା ଆଗ ସୋରିଷ ପକା ହେଇଥିଲା, ତ ଏବେ ତାର ମୁଞ୍ଜି ପଡ଼ିକି ହାତରେ ଉଠିଛି ଗଛ, ପ୍ରବଳ ଶାଗ ହେଇଛି ହେଲେ। ତ ଦେଖ, ହେ ଏପଟେ ତୋଳିଯା, ବଢ଼ିଆ ହେଇଛି ଏପଟେ, ଏପଟେ। ତ ପ୍ରବଳ ଶାଗ ହେଇଛି, ସବୁଆଡ଼େ ହେଇଛି। ଏଇଟା ସୋରିଷ ଶାଗ,
ତୋଳି ପାରିବିନି, ମୁଁ ସକାଳୁ ମାଛ ଖାଇକି ପଳେଇ ଆସିଛି।
ସୋରିଷ ଶାଗ। ଆର ଉପରେ ଅଛି ସଜନା ଛୁଇଁ ଅଛି। ଏଇଟା ସଜନା ଛୁଇଁ,
ଇଚ୍ଛା ହଉଛି ମୁଇଁ ଆଗୁଆ ଭାତ ନେଇଥାନ୍ତି।
ଛୁଇଁ ବି ବଡ଼ ବଡ଼ ହେଇସାରିଲାଣି ଉପରେ।
କୁଆଡ଼େ ଯାଇଥିଲୁ? କୁଆଡ଼େ?
ହଳ ନେଇଥିଲି
ତୋଳେ।
କିଏ ମୁଇଁ ତୋଳି।
ସେତିକି ରଖିଥା, ପଛରେ ତୋଳି ସାରିଲେ ଦେଖିବୁ।
ତ କେତେ ତୋଳିଲାଣି ଦେଖ ଟିକେ ଗୁଗୁଲରେ। ଅଳ୍ପ ତୋଳିଛି।
ତୋଳିଥିଲା ମା ଧନ।
ତ ମୁଁ ସକାଳେ ଦେଖେଇଥିଲି କ'ଣ କରୁଛି କ'ଣ ନାହିଁ। ଆରେ କାମ ଆଡ଼େ ବି ପଳେଇଥିଲି, ମୁଇଁ
ଜେଜେମାକୁ ରେକର୍ଡିଂ କରୁଥା।
କାମ ଆଡ଼ୁ ପଳେଇଥିଲି, ଆଉ ଏବେ ପଳେଇ ଆସିଛି। ମାନେ 2 ଦିନ ପୂର୍ବରୁ ଯେଉଁଠି ଆସିଥିଲି, ମାନେ ଆମର ଅପା ଘରଠୁ ଆମର ଜେଜେମା ଘରଠି। ତ ଆମର ଜେଜେମା ପାଖରେ ଅଛନ୍ତି ଆଉ ଖାଉଛନ୍ତି, ଦେଖାଉଛି। ଏଇଟା ଦେଖେ ଟିକେ ନା ନା ତ କାଇ ତୁଣ
ଆଳୁ ତରକାରୀ
ଦେଖ କ'ଣ ଖାଉଛନ୍ତି। ଏଇଟା ହେଉଛି ମାଣ୍ଡିଆ ଜାଉ, ଆରେ ଏଇଟା ଆଳୁ ବାଇଗଣ ତରକାରୀ ହେଇଛି। ମାଣ୍ଡିଆ ଜାଉଟା ପୁରା ଖରାଦିନ ପାଇଁ ଯେଉଁଟା ବେଷ୍ଟ ଭଲ ଜିନିଷ, ପେଟ ସବୁବେଳେ ଥଣ୍ଡା ରହିବ। ନାଇଁ ନା ନା, କେମିତି ଲାଗୁଛି ମାଣ୍ଡିଆ ଜାଉ?
ସକାଳୁ।
କେମିତି ହଉଛି?
ଆଉ ଖରା ଦିନରେ ବି ମାଣ୍ଡିଆ ଜାଉ ଲୁଡ଼ା ସମସ୍ତିକି। ଯେଉଁମାନେ ମାଣ୍ଡିଆ ଜାଉ ଖାଉନାହାନ୍ତି ସେମାନେ ଜାଣିନାହାନ୍ତି, ମାଣ୍ଡିଆ ଜାଉର ସ୍ୱାଦ ଜାଣିନାହାନ୍ତି, ନାଇଁ ନା ନା। ତ ଦେଖନ୍ତୁ ମାଣ୍ଡିଆ ଜାଉ ଆମର ବି, ଆମେ ବି ମାଣ୍ଡିଆ ଜାଉ ଖାଉଛୁ ସମସ୍ତେ, ଘର ଲୋକ ସମସ୍ତେ ମାଣ୍ଡିଆ ଜାଉ ଖାଉଛନ୍ତି।
ମାଣ୍ଡିଆ ଖାଇବେ ନା କାଲି ଖାଇବେ?
ଆଉ ବାହାରେ ତ ଲୋକ ଆଜି ବି ବହୁତ ଅଛନ୍ତି।
ଆଉ ଏପଟେ ମୁଁ କାମରେ ଯାଇଥିଲି ସକାଳୁ, ତ ମାନେ କଲେକ୍ସନରେ ଯାଇଥିଲି, ତ ମୁଁ ଏପଟେ ଦେଇ ପଳେଇ ଆସିଲି। ତ ଆମର ଅପା ଘଟି, ଆମ ନାନା ଘଟି ପଳେଇ ଆସିଲି ଆଉ ଦେଖିଦେଇକି ପଳେଇଲି। ଆମର ଯେ ନାନାର କଥା ଟିକେ ମନେ ପଡ଼ିଲା, ତ ପଳେଇଲି, ଦେଖିଦେଇକି ପଳାଉଛି। ଆଉ ବାହାରେ ଦେଖୁଛି କେମିତି କେତେ ଲୋକ ଅଛନ୍ତି ଆଜି। ତ ବାହାରେ ଦେଖ କେତେ ଲୋକ ଅଛନ୍ତି। ଆଉ ମାଙ୍କଡ଼ ବି ପଳାଇଲାଣି ଏବେ, ମାଙ୍କଡ଼କୁ ଦେଖାଉଛି କ'ଣ।
ଆଉ ଏମିତି ଚାଲିବେନି ବିଦାରି ପକେଇଲା।
ଏପଟେ ମକି ଅଛି, ତ ଦେଖ।
ଗାଧେଇକି ଆଇଲା ସାବୁନ ସୁବୁନ ଲଗେଇକିରି।
ମାଙ୍କଡ଼ଟା ଗାଧେଇକି ପଳେଇଲାଣି।
ଭିଡିଓ ଆକା କରୁଛ।
ଦେଖେ ନା ନା, ତୁ ଟିକେ ମିସ୍ ହେଇଯା, ଯାଇ ଟିକେ ତ ଦେଖେଇଦେବି ଟିକେ। ଆଜି ସେଦିନ କଦଳୀ ଖାଉଥିଲା, ଆଜି ଆଖୁ ଖାଉଛି। ଆଖୁ କୁଆଡ଼େ ପାଇଛି? ଆଉ ଆମର ନାନା ବି ପଳେଇଲେଣି। ସେଦିନ ଦେଖେଇଥିଲି, ସେଦିନ ତ ଭିଡ଼ିଓରେ ଦେଖେଇଥିଲି, ଆଜି ବି ଦେଖେଇବି।
ଦେଖେଇଦେଲୁ, ଆଜି ବି ଦେଖେଇଦେବୁ।
ଆଜି ବି ଦେଖେଇଦେବି। ସନ୍ଧ୍ୟା ହେଲା ମାନେ ଦେଖ ସମସ୍ତେ। ଆଉ ମାଙ୍କଡ଼ ହଁ, ତ ମୁଁ ଏପଟେ କାମରେ ଆସିଥିଲି ଆଉ ଦେଖିଲି ତ ଏପଟେ ମନେ ପଡ଼ିଲା ନାନାର କଥା, ତ ଏପଟେ ପଳେଇଆଇଲି ଦେଖା କରି।
ମୋ ନାନା ଆଇଛି ବୋଲିକେ।
ଦି ଭାଇ ଆଜିଠୁ ତମେ ଦି ଭାଇ, ମୁଁ କହିବି ଗଲେ।
ହଁ, କହିଦେ।
ମୁଁ ଏବେ ଅପାକୁ ଅପେକ୍ଷା କରିଛି, ଆଉ ଆସିଲା ପରେ ପଳେଇବି। ତ ଫ୍ରେଣ୍ଡସ୍, ମୁଁ ଏବେ ଘରେ ପହଞ୍ଚି ସାରିଲିଣି ଆଉ ବାହାରେ ବହୁତ ଜୋରରେ ବର୍ଷା ବି ହେଉଛି। ଦେଖନ୍ତୁ, ହଠାତ୍ ବର୍ଷା ପଳାଇଲା, ମାନେ ଆସିଲା ବେଳକୁ ଅଧା ବାଟରେ ହିଁ ପୁରା ଭିଜିଗଲି, ଅଧା ଭିଜି ଯାଇଛି। ତ ପହଞ୍ଚି ସାରିଲିଣି ଘରେ। ଆଉ ଟିକେ ରହିଥିଲେ ମାନେ ଆହୁରି ଜୋରରେ ଭିଜିଥାଇତି ମୁଁ। ଏବେ ଭାଗ୍ୟ ଭଲ ପଳାଇଛି। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଘରୁ ପହଞ୍ଚି ସାରି ଖାଇସାରିଲିଣି ହେଲେ। ଆଉ ବାହାରେ ଦେଖ ବହୁତ ଜୋରରେ ବର୍ଷା ହେଲା। ତ ମୁଁ ଆସିଲା ବେଳକୁ ବାଟରେ ମାନେ ବର୍ଷା ହେଲା, ତ ଟିକେ ଭିଜିଗଲି ହେଲେ। ତ ଏବେ ଦେଖ ବାହାରେ ପୁରା ପ୍ରବଳ ବର୍ଷା ହେଉଛି। ତ ହାଡ଼େ ମୁଁ ରହିଯାଇଥିଲି, କିନ୍ତୁ ପଳେଇ ଆଇଲି। ତ ଅଧା ରହିଥିଲି, ବର୍ଷା ହେଲା ଆଉ ଲାଇନ୍ ବି ପଳେଇଲାଣି, ଏବେ ଲାଇନ୍ ବି ପଳେଇଲାଣି। ତ ଦେଖ ବାହାରେ ଦେଖ କେତେ ମାନେ ବର୍ଷା ହେଉଛି, ପାଣି ଜମି ଜମି ଅଛି। ଆଉ ଆମ୍ବ ଆଜି ତ ରବିବାର, ଆଉ ମୁଁ ରବିବାର ମେଳାକୁ ଯିବି। ସନ୍ଧ୍ୟାବେଳେ ମୁଁ ମେଳାକୁ ଯିବି। ଆଉ ମେଳାକୁ ଯାଇକି ତ ମୁଁ କ'ଣ କରୁଛି କ'ଣ ନାହିଁ ମୁଁ ଏଇ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଜି ତ ବର୍ଷା ହେଲାଣି ବହୁତ ଜୋରରେ, ତ ଏବେ ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍ କରିବା ଏବଂ ଏଇ ଚ୍ୟାନେଲଟି ଆମର ସବସ୍କ୍ରାଇବ୍ କରିଦେବେ, ଏତିକି ଅନୁରୋଧ। ତ ଆମେ ଡେଲି ଡେଲି ତ ଭିଡ଼ିଓ ଛାଡ଼ୁଛୁ, କିନ୍ତୁ କାଲି ଗୋଟେ ଅସୁବିଧା ପାଇଁ ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି, ଲଙ୍ଗ୍ ଭିଡ଼ିଓ। ତ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ତ ରହିଲି, ନମସ୍କାର।